ଆକ୍ଚୁଆଲି ମାର୍କେଟ ଆସିଥିଲୁ। ମାର୍କେଟ ଆସୁ ଆସୁ ମୋ ଦୁଇଟା ସାଙ୍ଗ ଏଇଟା ଆଗରେ ଚାଲୁଛନ୍ତି ସେମାନେ।
ଆକ୍ଚୁଆଲି ସେମାନେ କ୍ୟାମେରା କମ୍ଫର୍ଟେବଲ୍ ନାହିଁ। ମୁଁ ଯଦି ପାରିବି ନିହାତି ତାଙ୍କୁ କ୍ୟାମେରା ସାମ୍ନାକୁ ନେଇକି ଆସିବି, ବଟ୍ ଦୁଇଥର କହିଲି, ସେ ବି ଜାଣିଛନ୍ତି ମୁଁ ଭିଡ଼ିଓ କରେ ବୋଲି। ତ ସେମାନେ
ମୋ ସାଙ୍ଗଟା ଏବେ ନୂଆ ମ୍ୟାରେଜ୍ କରିଛି ତ, ନୂଆ ମ୍ୟାରେଜ୍ କରିଛି କହିଲେ କ'ଣ, ଏଥର ତାର ଗୋଟେ ଛୋଟ ଛୁଆ ହେଇଛି। ସିଏ ପାଇଗଲା ତ କହିଲା ଆମେ ଜଟେଶ୍ୱର ମହାଦେବ ଯାଉଛୁ, ଚାଲ ଯିବା।
ତ ଏଇଟା ଜଟେଶ୍ୱର ବୋଲି ଗୋଟେ ଜାଗାଟା।
ଆମେ ମନା କରୁଥିଲୁ, କିନ୍ତୁ ଜୋର ଜବରଦସ୍ତି ପୁଣି ଆଉ ଥରେ ଇଏ କଲା, ପ୍ରେସର କଲା ବେଳକୁ କହିଲା ହଉ ଠିକ ଅଛି।
ତାପରେ ଠାକୁର ଡାକୁଛନ୍ତି, କାହିଁକି ମନା କରିବା? ଏମିତି ବି ଆମେ ଗାଧେଇ ପାଧେଇକି ପୁରା ଆସିଥିଲୁ।
ଏଠି କଣ ପୋକ ଗୁଡ଼ା ଖାଲି ମୋ
ଆକ୍ଚୁଆଲି ହଁ, ମୁଁ ଏଇଠି ଆସିଲା ବେଳକୁ ଆପଣମାନେ ଦେଖିଲେ ମାନେ ବିଲିଭ୍ କରିବେନି, ଏତେ ଭାଗ୍ୟ ଭଲ ଆମେ ଥିଲୁ, ଆମେ ଜାଣି ବି ନଥିଲୁ ଆମ ଘର ପାଖରେ ଏତେ ବଢ଼ିଆ ଜାଗାଟା ଗୋଟେ। ଟିକେ ଆସିବା ପାଇଁ ଟିକେ ରାସ୍ତା ଟିକେ କ୍ରିଟିକାଲ ଅଛି, ମାନେ ଏଇଠି ପହଞ୍ଚିବା ପାଇଁ ମୋତେ ତ ମୋ ଜୀବନ ଆସିକି ତଣ୍ଟିରେ ଥିଲା ନାଇଁ ବିକେ? ଏତେ ମାନେ ଭାରି ଡର ଲାଗୁଥିଲା।
ବର୍ଷା ବି ପଡୁଛି ଟିକେ ଟିକେ।
ବର୍ଷା ହାଲକା ଟିକେ ଟିକେ ହେଉଛି। ଆଉ ଆପଣମାନେ ଦେଖନ୍ତୁ ଝରଣା, ମାନେ ଏତେ ବଢ଼ିଆ ଭାବରେ ପୁରା ପିସଫୁଲ୍ ଜାଗାଟା। ଏଇଟା ଧର ଟିକେ। ପୁଅ ତ ପୁରା ଖୁସି, ତାକୁ ମାନେ ଟିକେ ଚେଞ୍ଜ ହେଇଗଲା ନା ଜାଗାଟା। ଦେଖନ୍ତୁ ଏଇଠି ଗୋଟେ ଯାଇଛି, ପୁରା ଲମ୍ବା ହେଇକି ସିଆଡ଼େ ଯାଇଛି। ଦେଖନ୍ତୁ ଏଇଟା ପୁରା। ଆଉ ମେନ୍ ଜିନିଷଟା ହେଉଛି ସେଇଠି ୱାଟରଫଲ୍ଟା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ୱାଟରଫଲ୍ଟା। ଆଉ ଶିବ ମନ୍ଦିର ଅଛି। ଆଜି ଆକ୍ଚୁଆଲି ସୋମବାର ବି ଅଛି, ମାନେ କୋଇନ୍ସିଡେଣ୍ଟ ଆକ୍ଚୁଆଲି ସେମାନେ ତାଙ୍କର ଭାବିକି ଆସିଥିଲେ ଆଜି ସୋମବାର, ତାଙ୍କୁ ରାସ୍ତାରେ ମିଳିଗଲେ ସେମାନେ, ତ ସେଇଥିପାଇଁ ପଳେଇ ଆସିଲୁ। ତ ଚାଲନ୍ତୁ, ମସ୍ତ ଜାଗାଟା କେତେ। Thank you ଆମକୁ ନେଇକି ଆସିବା ପାଇଁ। ତ ଦେଖିବା ଚାଲନ୍ତୁ, ଆପଣମାନଙ୍କ ପାଇଁ ବି କିଛି ଗୋଟେ ନୂଆ ହେଇଯିବ। ସବୁବେଳେ ଘରେ ଘରେ ବ୍ଲଗ୍ କରି କରି ଆମ ଇଏରୁ କେତେ ଦୂର ହେବ ବିକେ ଯୋଡ଼ା ବଡ଼ବିଲୁ? ବଡ଼ବିଲୁ?
4 କିଲୋମିଟର।
ବଡ଼ବିଲୁ 4 କି 5 କିଲୋମିଟର। ଏଇଟା କ'ଣ ଲେଖା ହେଇଛି ଏଇଟା? ଜୟ ବାବା ଜଟେଶ୍ୱର। ଓ ମାଇ ଗଡ୍, ହାତଟା ବଥା। ୱାଟରଫଲ୍ ଆବାଜ ନିହାତି ଆପଣମାନେ ଶୁଣିପାରୁଥିବେ ପାଣିର। ଦେଖନ୍ତୁ ୱାଟରଫଲ୍।
ବାବା ନିଜେ ଆବିର୍ଭାବ ହେଇଛନ୍ତି।
ଆଉ ଟିକେ କହୁଛନ୍ତି ଏଇଠି ଯିଏ ମହାଦେବ, ସେ ନିଜେ ଏଇଠି ଆବିର୍ଭାବ ହେଇଛନ୍ତି। ତ ଦେଖିବା ତ କେତେ ବଢ଼ିଆ ଲାଗୁଛି। ଯାହା ହେଲେ ବି ଲାଇଫଟା ଗୋଟେ ଚେଞ୍ଜ ହେଇଗଲା, ଯେମିତି ଆମେ ଘରେ ଘିସା ପିଟା ଇଏ କରିକି ରହୁଥିଲୁ। Bye thanks to biggest friend. ଦେଖନ୍ତୁ ଉପରେ ପାନି। ବାପୁ, ତମେ ହ୍ୟାପି ଅଛ? ହଁ, ମୁଁ ଦେଖୁଛି। ହାଇ କହିଦିଅ, ହାଇ ହାଇ ପାପଲୁ, ପାପଲୁ ହାଇ। ୱାଟରଫଲ୍ ପାଖକୁ ଆମେ ପଳେଇ ଆସିଛୁ। ତ ଟିକେ ଲେଟ୍ ହେବ ପୂଜା ପାଇଁ, ସେଇଥିପାଇଁ ୱାଟରଫଲ୍ ପୁରା ପାଖକୁ ପଳେଇ ଆସିଛୁ। ଦେଖନ୍ତୁ, ମସ୍ତ ଜାଗାଟା ଜଟେଶ୍ୱର। ଯିଏ ଯଦି ଯୋଡ଼ା ବଡ଼ବିଲ ଆମର ଏଇ କେଉଁଝରରେ ଅଛନ୍ତି ଜାଣିଥିବେ, ମାନେ ଜାଣିନଥିବେ ଯଦି ନିହାତି ଆସିବେ। ବଡ଼ବିଲ ବହୁତ ହି ପାଖରେ ଜଟେଶ୍ୱର ଜାଗାଟା ନା।
ପତ୍ର ନେଇକି ସବୁ ସେ ପାଣିରେ ପକଉଛି, ସବୁ କ୍ଲିନ୍ କରିଦେଲା। ଏଇଟା ଦେଖନ୍ତୁ, ପୁରା ପତ୍ର ଉଠେଇକି କ୍ଲିନ୍ କରିଦେଲା। କିନ୍ତୁ ମୋତେ ଡର ମାଡ଼ୁଛି ସାଇଡ଼୍ରେ ପଡ଼ିଯିବ ବୋଲି, ସେଇଥିପାଇଁ ସବୁ ଏଇଠି ପତ୍ର ପକଉଛି। ଏମିତି ଭାସିଲା ବେଳେ ବୋଟ୍ ହେଇଯାଉଛି ବେଟା। ଯେତେବେଳେ ପତ୍ର ପକଉଛି, ମୋତେ ମାଛ ବି ଦେଖାଗଲେ, ବଟ୍ ଏବେ ଦେଖାଯିବେ ନା ନାଇଁ ଦେଖାଯିବ ରୁହନ୍ତୁ, ମୁଁ ଦେଖିଲେ ଦେଖେଇବି।
ସୋ ପୁଅ ବାହାରେ କିଛି ସମୟ ଖେଳିଲା ପରେ ଆମେ ଏଇଠି ମନ୍ଦିରକୁ ପଳେଇ ଆସିଥିଲୁ। ବଟ୍ ମେନ୍ ଜିନିଷ, ଆମେ ଯେମିତି କହିଲୁ ମାର୍କେଟ ଆସିଥିଲୁ, ତ ଜାଣିନଥିଲୁ ମୁଁ କିଛି, ମାନେ ମୁଣ୍ଡରେ ଦେବା ପାଇଁ ଚୁନରି ନେଇକି ଆସିନଥିଲି, ତ ସେଇଟା ଟିକେ ଇଏ ରହିଲା। ବଟ୍ କିଛି ନାହିଁ, ମନରେ ଭକ୍ତି ଥିବା। ଆକ୍ଚୁଆଲି ବହୁତ ହି ବଢ଼ିଆ ଜାଗାଟେ ଥିଲା। ଦେଖନ୍ତୁ କେତେ ବଢ଼ିଆ, ଉପରକୁ ବି ରାସ୍ତା ଥିଲା ଯିବା ପାଇଁ। କ'ଣ ଗୋଟେ ମନ୍ଦିର ଥିଲା ବୋଧେ ଛୋଟ, ବଟ୍ ଆମେ ଯାଇନୁ। ପୁରା ଏରିଆଟା ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ମନ୍ଦିର ଭିତରୁ ୱାଟରଫଲ୍ଟା ଦେଖା। ସୋ ପୁଅ ଖାଲି ତାର ଏଇଠି ଘଣ୍ଟି ବଜେଇବାରେ ଲାଗିଥିଲା। ବହୁତ ସାରା ଘଣ୍ଟି ସେଠି ବାନ୍ଧା ହେଇଛି ନା, ଛଅ ସାତଟା, ସେଥିରେ ସେ ତାର ବଜେଇବାରେ ଲାଗିଥିଲା ସବୁବେଳେ। ତାକୁ ବହୁତ ଖୁସି ବି ଲାଗୁଥିଲା। ଦେନ୍ ଆମେ ପୂଜା କରିସାରିଲୁ। ପୂଜା ସାରିକି ଆମେ ଏବେ ରିଟର୍ନ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ରାସ୍ତା ବି ବହୁତ ବଢ଼ିଆ ଆଣ୍ଡ ସାଇଡ଼୍ରେ ଯେଉଁ ଦେଖନ୍ତୁ ଭିଉଟା ମସ୍ତ ଲାଗୁଥିଲା ଏଇଠି। ତ ମାନେ ଆସିବା ପାଇଁ ଇଚ୍ଛା ହେଉନଥିଲା, ଯେମିତି କିଛି ସମୟ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ଥିଲା, ପିକନିକ୍ ମନେଇବା ପାଇଁ ଇଚ୍ଛା, ମାନେ ସେଇ ଟାଇପ୍ର ଜାଗାଟା ବହୁତ ବଢ଼ିଆ ହେଇଛି ପିକନିକ୍ ମନେଇବା ପାଇଁ। ଆଉ ମାନେ ପିସଫୁଲ୍ ଜାଗାଟା ପୁରା, ଯେ ଏମିତି ଆମର ଏଇ ଯେଉଁ ବ୍ୟସ୍ତବହୁଳ ମାନେ ଜାଗା ଭିତରୁ ମାନେ ବହୁତ ପିସ୍, ପୁରା ଜଙ୍ଗଲ ପୁରା ଭିତରେ ଅଛି। ଜଙ୍ଗଲ ନିହାତି 2 କିଲୋମିଟର କି 1.5 କିଲୋମିଟର ପୁରା ଜଙ୍ଗଲ ହିଁ ଅଛି। ଜଙ୍ଗଲ ପୁରା ଭିତରେ ଏଇଟା ଅଛି। ବହୁତ ହି ବଢ଼ିଆ ଲାଗେ। କୌଣସି ଆବାଜ ନାହିଁ, ବାସ୍ ଖାଲି ପାଣି ଆବାଜ, ଚଢ଼େଇ ଆବାଜ, ବାସ୍ ସେତିକି।
ପୂଜା ଆମେ କରିସାରିଦେଲୁ। ଓହୋ, ପୂଜା ଆମେ କରିସାରିଦେଲୁ, ଏବେ ଯାଉଛୁ। ଜଷ୍ଟ ଏଇଠି ଟିକେ ଫଟୋ ସୁଟ୍ କରିବୁ, କ'ଣ କରିବୁ। ବଢ଼ିଆ ଜାଗାଟା, ଏତେ ବଢ଼ିଆ ଜାଗାକୁ ହାତରୁ ହାତ ଛଡ଼ା କରିହେବନି, ଏତେ ମସ୍ତ ଜାଗାକୁ ନେବି କିଏ। ତ ଆମେ ଯାଉଛୁ ଟିକେ। ମୁଁ ସେଇ ଆଡ଼େ ଚାଲି ଚାଲିକି ଯିବି ବୋଲି ମୋର ବହୁତ ଇଚ୍ଛା ହେଉଛି। ଦେଖିଲି ଯେମିତି ସେ ଆଉ ଯିଏ ଆମ ସାଙ୍ଗରେ ସେମାନେ ପୂଜା କରୁଛନ୍ତି, ତାଙ୍କ ସଙ୍ଗେ ଆମ ପୂଜାଟା ଆଗେ ହେଲା। ସୋ ଆମେ ପୂଜା କରିସାରିଲୁ, ସେ ପୂଜା କରୁଛନ୍ତି। ତ ଆମେ କହିଲୁ ସେଇ ଟାଇମ୍ରେ ଆମେ ଟିକେ ସେଇଟା ବୁଲିକି ପଳେଇ ଆସୁ, କାହିଁକିନା ଆମ ପାଖରେ ବି ଟାଇମ୍ ନାହିଁ। ଆମେ ଏମିତି ମାର୍କେଟ ଯାଉଛୁ ଭାବିକି ଆସିଥିଲୁ, ବଟ୍ ଟାଇମ୍ ନାହିଁ।
କାଚ ନାହିଁ।
ପାଖକୁ ଯାଇଛନ୍ତି, ସେଠି କ'ଣ କଥା ହେଉଛି। ତ ମୁଁ କହିଲି ମୋ ପାଖରେ ଟାଇମ୍ ନାହିଁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି ଦିଏ, ଦେଖିବେ ଆପଣମାନେ ବି କେତେ ବଢ଼ିଆ ଲାଗୁଛି ଜାଗାଟା। ଟିକେ ଆସିବା ପାଇଁ କ୍ରିଟିକାଲ୍, ବଟ୍ ବହୁତ ଗାଡ଼ି ଆସୁଛି, ସେମିତି ନୁହଁ ଯେ ବହୁତ ଭିତରେ। କିନ୍ତୁ କ'ଣ କେଜାଣି କେଉଁ ଛୋଟ ଛୋଟ ପୋକ ଗୁଡ଼ା ବହୁତ ମୁହଁ ଗୁଡ଼ାରେ ଆସୁଛି। ପୁଅ କେମିତି ଆଉଁସି ହେଉଛି ଗୁଡ଼ା ଏଇଥିପାଇଁ ଖାଉଥିବେ ଯେ ଆମ ଏରିଆକୁ ଏଗୁଡ଼ା ସବୁ କିଏ ପଳେଇ ଆସିଲେ, ତାଙ୍କର ସବୁ ପିସଫୁଲ୍ ଜାଗା, ଆମେ ସବୁ ଏଇଠି ଇଏ ନେଇକି ଆସିଛି, ସେଇଥିପାଇଁ।
ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ପୁଅ ମାନେ ଏମିତି ଚାଲି ଚାଲି ଯାଉଥିଲା, ହଠାତ୍ ପଡ଼ିଗଲା। ତ ମୁଁ ଡ୍ରେସ୍ ଖୋଲିଦେଲି। ତାପରେ କିଛି ସମୟ ଟିକେ ପାଣିରେ ମୁଁ ବି କହିଲି ଖେଳିଲା, ଗାଧେଇନି, ବାସ୍ ଖେଳୁଥିଲା। ସୋ ଆମେ ଆସିଲା ବେଳେ ରାସ୍ତାରେ ଗୋଟେ ପାହାଡ଼, ଯେଉଁଠିକି ତା ମାନେ ପୁରା ଫଗ୍ ଫଗ୍ ହେଇଥିଲା ଆଉ ଏତେ ବଢ଼ିଆ ଦେଖାଯାଉଥିଲା ଜାଗାଟା। ମାନେ ମୁଁ ମାନେ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁନି। ଯେତିକି ରିଏଲ୍ ଲାଗୁଥିଲା ଭିଡ଼ିଓ, ସେତିକି ମୁଁ ଯେମିତି କହୁଛି ସାଟିସ୍ଫାଏ କରିପାରୁନି, ବଟ୍ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇ ଜାଗାରୁ ଯିବା ପାଇଁ ଇଚ୍ଛା ହଉନି, ଏତେ ମସ୍ତ। ସେ ବି କିଏ କହିଲେ ପୁଅ ଅଛି ନା ଗାଡ଼ିରେ, ସେଥିପାଇଁ ଗାଡ଼ିଟା ନେଇ ଆସୁଛୁ କହିଲେ। ଆପଣଙ୍କୁ ଦେଖନ୍ତୁ, କ୍ୟାମେରା ସେତିକି ସାଟିସ୍ଫାଇ ଦେଉନି। ମୁଁ ଯେଉଁ ଜାଗାଟାକୁ ଆସିଛି, ଏତେ ବଢ଼ିଆ ଲାଗୁଛି ଏଇଟା। ତ ମୋର କିଛି ଭିଡ଼ିଓ ସୁଟ୍ କରିବାର ଅଛି, ମାନେ ଏମିତି ନାହିଁ ଯେମିତି ମୁଁ ଆଗରୁ ବି କହିଥିଲି ଗୋଟେ ବିଏ ପାଇଁ, ତ ସେଇଥିପାଇଁ ସେ ଭିଡ଼ିଓ ସୁଟ୍ କରିବା ପାଇଁ ଭାବିଲି ୟାଠୁ ଭଲ ଜାଗା ଆଉ କେଉଁଠି ମିଳିବନି, ସେଇଥିପାଇଁ ଏଠି ଇଏ କରୁଛି। ଦେଖନ୍ତୁ, ରାସ୍ତା ଗୋଟେ ଯାଇଛି ମସ୍ତ। ପୁରା ତଳକୁ ପଳେଇ ଆସିବୁ। ହେଁ, ସେ ଉପରଟା ପୁରା ଆସିବ ନାହିଁ ବୋଧେ, ସେଇଥିପାଇଁ କହୁଛି।
ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି। ଏଇ ଭିଡ଼ିଓଟା ସେଦିନ ବାସ୍ ଯେମିତି ଫ୍ଲଲେସ୍ ଭିଡ଼ିଓ ବନେଇଲୁ, ଆସିଲୁ। ଆସି ସାରିକି ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ଦେନ୍ ଖାଇଲୁ, ଆସିକି ଖାଇଲୁ। ଖାଇସାରିକି ଯେମିତି ଯେଉଁ ନିଦ ହେଲା, ଏତେ ଦୂରିଆ ଯେଉଁ ଚାଲିଥିଲୁ ତାର ବି ଏମିତି ବି ଆମେ ଘରେ ବସିକି ରହୁଛୁ ନା, ମାନେ ବସିକି ମାନେ କ'ଣ ଏତେ ତ ଚଲାବୁଲା ହେଉନି, ହଠାତ୍ ଚାଲିଲା ବେଳକୁ ପେନ୍ ହେଲା ଜୋରରେ। ସୋ
ସେଥିପାଇଁ ଶୋଇପଡ଼ୁଥିଲି। ଏକା 7ଟାରୁ ଉଠିକି ତାପରେ ଯାହା କଲି, ସେଥିପାଇଁ ମୁଁ ଆଉ ବ୍ଲଗ୍ଟା ଏଣ୍ଡ ହିଁ କରିପାରିଲିନି। ସୋ ଫ୍ରେଣ୍ଡସ୍, I Hope ମାନେ କିଛି ରେଗୁଲାର ଭିଡ଼ିଓରୁ କିଛି ଟିକେ ହଟକେ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋର ଜଟେଶ୍ୱର ମହାଦେବ ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ଗୋଟେ ଲାଇକ୍ ନିହାତି କରିଦେବେ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Bye, love you.